ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ଶନିବାର ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରମି। ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଭିଡ଼ିଓ ଭଲ ଲାଗବା ବେଲେ ନିକେ ଲାଇକ୍ କରିଦେବେ ଆଉ ମୋର ଚ୍ୟାନେଲକେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ କରିଦେବେ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଚାଲୁନ୍ ପହଲା ରେସିପିଟା ଦେଖି ପକା।
ଆଉ ଇଟା ଦେଖୁନ୍, ଇଟା ହଉଛେ ସରକାରୀ ଜହ୍ନି। ଆପଣମାନେ ନିଶ୍ଚୟ ଖାଇଥିବେ। ଆଉ ଇଟା ଆମର୍ ଗାଁ ଗଣ୍ଡାମାନଙ୍କୁ ଅତି ସହଜରେ ମିଲି ଯାଏସି। ତ ଇଥିର ନିକେ ଆପଣମାନେ ସବଜି ବି ବନେଇ ପାରବେ, ଜୁସ୍ ବି ପିଇ ପାରବେ। ଆଉ ଇଟା ସମସ୍ତେ ଖାଇପାରବେ, ବଡ଼ ଲୋକ୍ ବି ଖାଇପାରବେ, ଛୁଆମାନେ ବି ଖାଇପାରବେ। ଆଉ ଯାହାର ଦିହେ ପାହା ଭଲ୍ ନିନ ସେମାନେ ବି ଇଟା ଆରାମରେ ଖାଇପାରବେ। ଇଟା ଗୋଟେ ଏନ୍ତା ଫଲ୍ ଏ ଯେ ସମସ୍ତେ ଖାଇପାରବେ। ତ ଦେଖୁନ୍, ଇଟାକେ ମୁଇଁ କାଟିଦେଲିନ ଇହାଦେକା। ଆଉ ନିକେ ଗୋଟେ ମୋର୍ ଭିଉଅର୍ଟେ ଥିଲେ, ସେ ମାନେ କିନି ତାଙ୍କର୍ ଗୋଟେ ପ୍ରୋବ୍ଲେମଟେ ଥିଲା। ତ ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ ଜାଣିଥିବେ ୱାଟର୍ ପ୍ରୋବ୍ଲେମ୍ ହେସି। ତ ୱାଟର୍ ପ୍ରୋବ୍ଲେମ୍ ନି ହେବା ବୋଲିକିରି ନିକେ ଆପଣମାନେ ଇଟା ଖାଇପାରବେ। ଆଉ ଏଥିରେ ନିକେ ବ୍ଲଡ଼ ବି ହେସି। ତ ଯାହାର ବି ୱାଟର୍ ପ୍ରୋବ୍ଲେମ୍ ରହୁଛେ ନିକେ ସେମାନେ ଇଟାକେ ଆରାମରେ ଖାଇପାରବେ ପ୍ରେଗନେନ୍ସି ଟାଇମ୍ରେ। ତ ଇଟାକେ ଆପଣମାନେ ଜୁସ୍ ବି ବନେଇକିରି ପିଇ ପାରବେ, ନହେଲେ ତ ସବଜି ବି ବନେଇକିରି ଖାଇପାରବେ। ତ ଦେଖୁନ୍, ଇଟାକେ ମୁଇଁ ଇହାଦେକା କାଟିଦେଲିନ ଆଉ ଇଟାକେ ଆମେ ଭଲସେ ଧୁଇଦେମା। ଆଉ ଏଥିରେ ନିକେ ବହୁତ ପରିମାଣରେ ଭିଟାମିନ୍ ଥିସି, ମୁଇଁ କହିଦଉଛେଁ ଆଗରୁ। ଆଉ ଇଟା ସମସ୍ତେ ଖାଇପାରବେ, ଯେନ୍ମାନଙ୍କର ମାନେ କିନି ଛୋଟ ଛୁଆମାନେ ବି ଅଛନ୍ ନିକେ ସେମାନେ ବି ଖାଇପାରବେ। ଆମର୍ ଇ ସାଇଡ଼୍ରେ କାଣା ହେସି କି ଛୋଟ ଛୁଆ ଯାହାର ଥିସି ନିକେ ସେମାନେ ବେଶୀ ମିର୍ଚା ମସଲାର ଜିନିଷ୍ ଖାଇ ନି ପାରନ୍, ବେଶୀ ମାନେ ଏଇଟା ଖାଇ ନି ପାରନ୍। ଆଉ ଯେ ଗୁଟେ ଛୁଆ ହେଲା ପରେ ନିକେ ଗୁଟେ ମା'କେ ବହୁତ ଭିଟାମିନ୍ର ଜରୁରୀ ଥିସି। ତ ଲାଉ ଆରାମରେ ଆପଣମାନେ ଖାଇପାରବେ, ତ ଭିଟାମିନ୍ର କମି ଦୂର ହେଇଯିବା। ଆଉ ଏବେକା ଦେଖୁନ୍, ମୁଇଁ ସବୁ ଲାଉକେ କାଟିଦେଲିନ। ଆଉ ଏଇଟା ଯେନ୍ କିନି ପାତଲଘଣ୍ଟାକେ ମୁଇଁ ଧୁଇକିରି ଏନ୍ତିକି ରଖିଥିଲି, ଦେଖୁନ୍ ଆଜି ହେଇଗଲାନ 6 ଦିନ ଆଉ ପୁରା ଯେନ୍ତାକେ ସେନ୍ତା ହିଁ ଅଛେ। ଆଉ ଇହାଦେକା ମୁଇଁ ପାତଲଘଣ୍ଟାକେ କାଟି ଦଉଛେଁ। ଆର୍ ଆପଣଙ୍କର ମନ ଲାଗ୍ବା ବେଲେ କିନି ଫ୍ରିଜ୍ରୁ କାଢ଼ଲା ପରେ ଧୁଇ ପାରବେ, ନାହେଲେ ନା ଧୁଇଲେ ବି ଚଲବା। ମୁଇଁ ଟିକେ ଧୁଇ ଦେଇଛେଁ। ଆଉ ଏବେକା ଦେଖୁନ୍, ମୁଇଁ ଗୋଟେ ନେଇଛେଁ ପ୍ରେସର୍ କୁକର୍ ଆଉ ଏଥିରେ ଦେଇଛେଁ ଟିକେ ତେଲ୍, ବେଶୀ ତେଲ୍ ଦେବେ ନାଇଁ। ଆଉ ଏଇଟାକେ ଆପଣମାନେ କିନି ବିନା ମସଲାରେ ବି କରିପାରବେ। ତ ଆମର୍ ଘରେ ତ କିଏ ମାନେ ଇଟା ନାଇନ ବେଲେ କିନି ମୁଇଁ ଟିକେ ମସଲା ୟୁଜ୍ କରୁଛେଁ। ଆଉ ଏବେକା ଦେଖୁନ୍, ଏଥିରେ ଦେଲି ସୁରଷୋ ଆଉ ତାରପରେ ଦେଲି ମିର୍ଚା। ଆଉ ଏଇଟା ନିକେ ଆମେ ସପ୍ତାହକ 3 ଥର 4 ଥର ଖାଇବାର୍ କଥା, ବହୁତ ଭଲ୍ ଏ। ଆଉ ଯେନ୍ମାନେ ଖାଇପାରୁଛନ୍ ତ ବହୁତ ବହୁତ ଭଲ୍ ଏ। ଆଉ ଯେ ସମସ୍ତେ ଖାଇପାରବେ, ସୁଗର ପେସେଣ୍ଟ ବି ଖାଇପାରବେ, ସମସ୍ତେ ହିଁ ଖାଇପାରବେ ଇ ସବଜି। ତ ଦେଖୁନ୍, ତାରପରେ ମୁଇଁ ଦେଲି ଏଥିରେ ମସଲା, ବଟା ମସଲା, ଯେନ୍ଟାକି ଜିରା ଆରୁ ଅଦା ଖାଲି ବଟା ହେଇଥିଲା, ଆଉ କିଛି ବି ନେଇ। ଟିକେ ବାଗିର ଦେଇଛେ ମସଲା, ବେଶୀ ନି ଦେବେ। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ବି ଚାମଚେ ୟୁଜ୍ କରିପାରିବେ। ଆଉ ତାରପରେ ଦେଲି ପାତଲଘଣ୍ଟା ଦୁଇଟା। ଆଉ ତାରପରେ ଏଥିରେ ଦେଲି ନୁନ୍। ଯଦି ଆପଣଙ୍କର ଛୋଟ ଛୁଆ ଅଛି ବେଲେ କିନି ପାତଲଘଣ୍ଟା ୟୁଜ୍ ନା କରିବେ। ଯଦି ଛୋଟ ଛୁଆ ମାନେ କିନି ଅଛନ୍ ବେଲେ ପାତଲଘଣ୍ଟା ନା ଦେବେ, ତାକୁ ଏସିଡ଼୍ ଟାଇପ୍ର ହେସି ନା, ଦଘ ଦେଇ ଆସି, ତ ନାଇଁ ୟୁଜ୍ କରିବେ ପାତଲଘଣ୍ଟା। ଆଉ ଏଥିରେ ଦେଖୁନ୍, ମୁଇଁ ଦେଇଦେଲିନ ଇହାଦେକା ସବୁ ଲାଉକେ କାଟିକିରି, ଯେନ୍ ଜହ୍ନିକେ କାଟିକିରି, ଲାଉ କହିଲି ସରି। ତ ଇ ଜହ୍ନିକେ କହେସନ୍ ସରକାରୀ ଜହ୍ନି ଆମର୍ ଇଆଡ଼େ। ତ ବହୁତ ପ୍ରକାରର ଜହ୍ନି ଥିସି, ଆପଣମାନେ ଦେଖିଛନ୍, 4-5 ପ୍ରକାରର ଅଛି। ଆଉ ସବୁ ଜହ୍ନି ଦିହନ୍ ଲାଗି ଭଲ୍ ଏ। ଏଥିରେ ସାର୍ ଉଷ କିଛି ନି ପଡ଼ବାର୍ ନା, ହେଥିର ଲାଗି। ଆଉ ଆଲୁ ଗୁଟେ ବି ଦେଇଥିଲି ଜହ୍ନି ସାଙ୍ଗେ। ଆଉ ଏଟାକେ ଦେଖୁନ୍, ଭଲସେ ମୁଇଁ ଇହାଦେକା ଟିକେ ସନ୍ତୁଲି ଦେଲି ମସଲା ସାଙ୍ଗେ, ଆଉ ତାରପରେ ନୁନ୍ ବି ଦେଇଦେଲିନ। ଆରୁ ଇଟାକେ କିନି ବିନା ପାଏନ୍ ଦେଇକିରି ଆମେ ସିଟି ମରେଇଦେମା। 3ରୁ 4ଟା ସିଟି ମରାମି, ପୁରା ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି। ଆର୍ ଦେଖୁନ୍, 3-4ଟା ସିଟି ଆସିଲା ପରେ ଆମର୍ ଜହ୍ନିଟା ପୁରା ରେଡ଼ି ହେଇଗଲାନ। ଆଉ ଦେଖୁନ୍ କେତେ ପାଏନ୍ ବାହାରିଛେ, ମୁଇଁ ବିଲକୁଲ ବି ପାଏନ୍ ନାଇଁ ଦେଇଥି, ଆଉ କେତେ ପାଏନ୍ ବାହାରିଛେ ଦେଖୁନ୍, ବହୁତ ପୁରା ଏଥିରେ ନିକେ ବହୁତ ପାନି ବାହାରସି। ଆଉ ଏଇଟା ହେଥିର ଲାଗି ଦିହ ଲାଗି ବହୁତ ଭଲ୍ ଏ, ବହୁତ ଭିଟାମିନ୍ ବି ଅଛେ। ତ ଦେଖୁନ୍, ଇଟାକେ କିନି ଟିକେ ମୁଇଁ ମାନେ ସବୁକେ ଭଲସେ ମିକ୍ସ କରିଦେଲିନ, ଆଉ ଏଇଟା ଆମର୍ ଜହ୍ନି ତରକାରୀ ରେଡ଼ି ହେଇଗଲା। ଆଉ ଏବେକା ଆମେ ଆଉ ଗୋଟେ ଜିନିଷ୍ ବନାମା, ସେଟା ହଉଛେ କାକେରର ପରଟା। କାକେର ତ ଆପଣମାନେ ଖାଇଥିବେ, ଆଉ ତାର୍ ପରଟା କେବେ ନି ଖାଇଥିବେ। ତ ଦେଖୁନ୍, ମୁଇଁ କେନ୍ତାକିରି କାକେରର ପରଟା ବନାସି ଯେ। ଏଇଟା ଦେଖୁନ୍, କାକେରକେ କାଟିଦେଲି, ଆଉ ଯେ କିନି ଏଟାକେ କିନି ଦୁଇ ଫାଲ କରିକିରି ଏନ୍ତାକିରି ଟିକେ ରେତି ଦଉଛେଁ, ଯେନ୍ କିନି ଏଥିରେ ଟିକେ ପିତା ଅଂଶ ଟାଇପ୍ର ନି ରହେସି କେଁ, ଟିକେ ପିତା କରସି ଦେଖିବେ ତ। ତ ସେଟା ନେ ପିତା କରି ଏନ୍ତା କରବେ ବେଲେ। ଆଉ ତାରପରେ କାଟିଦେଲି, ଆଉ ଦେଖୁନ୍ ଛାଞ୍ଚି ଦଉଛେଁ। ଯଦି ଆପଣଙ୍କର ପାଖେ କିନି କଅଁଲିଟା ଅଛେ କାକେର, ତ ନାଇଁ ଛାଞ୍ଚଲେ ବି ହେବା। ତ ଏଇଟା ଟିକେ ମାନେ କିନି ଛାଲିଟା ଟିକେ ଟାଣ୍ ଲାଗୁଥିଲା ବେଲେ ମୁଇଁ ଛାଞ୍ଚି ଦେଇଛେଁ।
ତ ଦେଖୁନ୍, ଇହାଦେକା ଇତାକେ ଆମେ କୁରି ଦେମା। ଆଉ ଯଦି ଆପଣଙ୍କର ଛୁଆମାନେ ଅଛନ୍ ଆଉ ନାଇଁ ଖାଇବାର୍ କାକେର୍ ବେଲେ କିନି ଆପଣମାନେ ଏନ୍ତାକିରି ଆରାମରେ ଦେଇପାରବେ। ତ ଦେଖୁନ୍, ମୁଇଁ ତାକେ ଛାଞ୍ଚି ଦେଲିନ ଇହାଦେକା, ଆଉ ଇହାଦେକା ଇତାକେ ମୁଇଁ କୁରି ଦଉଛେଁ। ଆରୁ କାକେର୍ର ନିକେ ଚକେଲ୍ ବି ବନେଇ ହେସି, ଆଉ କାକେର୍ ବି କିନି ୱାଟର୍ ବହୁତ ବାହାରସି, ବହୁତ ପାଏନ୍ ବାହାରସି। ଆଉ କାକେର୍ର ଇ ପ୍ୟାନ୍ରେ ନ ଆମେ ଏକା ଚିଟକିମା ଅଟାକେ। ତ ଯେତ୍କି ଆପଣ ଅଟା ନେବେ ଦେଖିକରି, ବେଶୀ କାକେର୍ ହେଲେ ବି କିନି ମାନେ କିନି ସେଟା ବାନ୍ଧି ନି ହୁଏ ଅଟାଟା, ଆଉ ବହୁତେ ପାନି ବାହାରସି। ତ ଟିକେ ମୋଟା କରିକରି ଚିଟକିବେ। ଦେଖୁନ୍, ମୁଇଁ ଗୋଟେ ଥାଲି ନେଲିନ, ଏଥିରେ ନେମି ଇହାଦିକା ଅଟା। ଆଉ ଛୁଆମାନେ ଦେଖିବେ ପ୍ରାୟ ନାଇଁ ଖାନ୍ କାକେର୍, ତ ଆପଣମାନେ କିନି କାକେର୍ ପରଟା ବନେଇକରି ଦେବେ, ବହୁତ ଟେଷ୍ଟି ଲାଗ୍ସି। ଆଉ କାକେର୍ ପରଟା କିନି ଆପଣମାନେ ବି ଖାଇବେ ବେଲେ କିନି ବହୁତ ଭଲ୍ ଲାଗ୍ବା। ଦେଖିବେ, କାକେର୍ ପରଟା ଯେନ୍ ବନାବେ ନା, କାକେର୍ର ବାସ୍ନା ଗୋଟେ ଆଏସି, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଏବେକା ଦେଖୁନ୍, ଏଥିରେ ମୁଇଁ ଦେଇଦେଲି ନ ନୁନ୍, ତାରପରେ ଦେଲି ଟିକେ ମିର୍ଚା ଗୁଣ୍ଡ, ଆଉ ତାରପରେ କିନି ଟିକେ ଜିରା ଗୁଣ୍ଡ ଆଉ ଯେ କିନି ଟିକେ ଜୁଆନି ଦେଇଦେଲି। ଆଉ ଏବେକା ଇଟା ଦେଇ ଦଉଛେଁ କାକେର୍କେ। ଆଉ ଇହାଦେକା ଭଲସେ କାକେର୍ରେ ଇଟାକେ ଚିଟକିମା ନ, ଆଉ ପାଏନ୍ ପୁନା ନା ଦେବେ। ଯଦି କିନି ପାଏନ୍ ଦେଇଦେବେ ବେଲେ କିନି ଇଥିରେ ବହୁତ ପାଏନ୍ ବାହାରସି କାକେର୍ରେ, ଆଉ ଚିଟକିଲା ପରେ ପୁରା ପାନିଆ ହେଇଯିବା। ତ ଦେଖିକିରି ଏଇଟା ଦେଖୁନ୍, ଯାହା ପାଏନ୍ ପୁନା ଥିଲା ସବୁ ଦେଇ ଦେଇଛେଁ। ଆର୍ କାକେର୍ ବହୁତ ହେଲ୍ଦି ବି ଏ। ଆର୍ ଆମେ ଯଦି କିନି ଡାଇଟିଂ କରୁଛୁ, ତାହେଲେ ଆମେ କିନି କାକେର୍କେ ବହୁତ ପ୍ରକାରେ ଖାଇପାର୍ମା। ପରଟା ବନେଇକରି, ରୁଟି ବନେଇକରି ଖାଇପାର୍ମା, ଚକେଲ୍ ବନେଇକରି ଖାଇପାର୍ମା, ଚିଲା ବନେଇକରି ଖାଇପାର୍ମା, ଯାଣା ଚାହିଁବେ କିନି ସେଟା ବନେଇକରି ଖାଇପାରବେ। ତ ମୁଇଁ ଦେଖୁନ୍ ଜହ ଟିକେ ଅଟା ନେଇଯାଇଥିଲି ବେଲେ କିନି ଟିକେ ମତେ ଲାଗଲା କି ପାଏନ୍ ମାନେ ନାଇଁ ଲାଗଲା କାକେର୍ଟା ବୋଲିକିରି, ତ ଟିକେ ବାଗିର୍ ପାଏନ୍ ୟୁଜ୍ କରିଛେଁ। ଆପଣମାନେ ଚାହିଁଲେ ପାଏନ୍ ଟିକେ ୟୁଜ୍ କରିପାରବେ। ବାକି କିନି ଯେତେବେଲେ ବି ପାଏନ୍ ୟୁଜ୍ କରବେ, ଦେଖିବେ ବହୁତ ପାନିଆ ହେଇଯାଏସି ପଛେ। ଏଟାକେ 5 ମିନିଟ୍ ଯଦି ରେଷ୍ଟ କରିଦେବେ କିନି ପୁରାପୁରି ପାନିଆ ଏକା ହେଇଯିବା। ତ ଦେଖୁନ୍, ଏବେକା ମୁଇଁ ଏଇଟା ବେଲି ଦଉଛେଁ ପରଟାକେ, ଆଉ ଟିକେ ମୁଇଁ ମୋଟା ମୋଟା କରି ବେଲୁଛେଁ। ତ ଆପଣ ଆପଣଙ୍କର ହିସାବେ ବେଲବେ, ପତଲା କରି ବେଲଲେ ବି ହେବା। ଆଉ ଯଦି ଡାଇଟିଂ କରୁଛନ୍ ବେଲେ ତେଲ୍ ନା ଦେବେ। ତ ଦେଖୁନ୍, ତାକେ ମୁଇଁ ଇହାଦେକା ସେକି ଦଉଛେଁ, ଆଉ ସବୁକେ ଏନ୍ତା କରି ବେଲି ଦଉଛେଁ, ଆଉ ଯେ ସେକୁଛେଁ ନ ଘାଇକେ। ଆଉ ମୁଇଁ ଯେବେ ପହେଲା କାକେର୍ ପରଟା ବନେଇଥିଲି, ତ ମୁଇଁ ମାନେ କି ମତେ ବି ଲାଗୁଥିଲା ଯେ କାକେର୍ର ଗୋଟେ ପରଟା ହେସି ବୋଲିକରି, ମତେ ମାନେ କେନ୍ତା ଗୋଟେ ଅଜବ ଲାଗୁଥିଲା। ବାକି ଯେତେବେଲେ ନା ଖାଇଲି, ଆକ୍ଚୁଆଲି ପୁରା ବହୁତ ବଢ଼ିଆ ଟେଷ୍ଟ ଆଇଲା। ଆଉ ଆପଣମାନେ କିନି ଚାହିଁଲେ ଗାଜରକେ ବି ଏନ୍ତା କରି ବନେଇ ପାରବେ, ମୁଇଁ ଦେଖାମି ଗାଜରର ବି ବନେଇକରି। ତ ଦେଖୁନ୍, ଆଜି ଆମର ଦୁଇଟା ହେଲ୍ଦି ରେସିପି ପୁରା ହେଇଗଲା, ଆରୁ ବଢ଼ିଆ ବ୍ରେକଫାଷ୍ଟ ହେଇଗଲା, ପୁରା ହେଲ୍ଦି ବ୍ରେକଫାଷ୍ଟ। ତ ଏନ୍ତା ବ୍ରେକଫାଷ୍ଟ ମାନେ ଖେଲେ ନିକେ ଆମକୁ ମାନେ ବେଶୀ ଇଟା ନା ଲାଗେ, ତ ଆରାମରେ ଖାଇପାରବେ।
ଗରମ ଲାଗୁଛି।
ଦେଖୁନ୍, ମୁଇଁ ଏଇଟା ତରକାରୀ ଆଉ ଯେ ରୁଟି ଆଉ ଯେ ଚାହା ଦେଇଦେଲି ନ, ଆଉ ହଜବେଣ୍ଡକୁ ଦେଇ ଦେଇଥିଲି।
ପେଟ୍ ପଡୁଛି।
ତାରପରେ ଅରମାନ ବି ଖାଇସାରିଥିଲା ନ, ଆଉ ଏବେକା ମୁଇଁ ଖାଉଛେଁ। ଦେଖୁନ୍, ତ ବହୁତ ଟେଷ୍ଟି ବନିଥିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ଟେ କରିଦେବେ, ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଖାନା ଯଦି ଆମେ ଡେଲି ଖାଇପାର୍ମା ବେଲେ ଆମର୍ ଦେହ ଲାଗି ବହୁତ ହି ଭଲ୍ ଏ। କାଣା କର୍ମା, ନେ ମିଲେ ବି ଇ ଜହ୍ନିଟା କିନି ମାର୍କେଟରେ ମିଲୁଥିବା କିନି ଯେ ତ ମୁଇଁ ନାଇଁ ଜାନି, ଇଟା ଗାଁ ଗଣ୍ଡା ମାନଙ୍କୁ ମିଲ୍ସି। ଆର୍ ମୁଇଁ ବି ଜଣେକେ ଅନେଇ କରିଥିଲି। ତ ଦେଖୁନ୍, ଆଜିର ତରକାରୀ ଆଉ ଯେ ଆମର୍ କାକେର୍ ପରଟା ରେଡ଼ି ହେଇଗଲା, ଆଉ ମୁଇଁ ଏଇଟା ଖାଉଛେଁ। ବହୁତ ହି ଟେଷ୍ଟି ବନିଥିଲା, ଆପଣମାନେ ବନେଇକିରି ଖାଇବେ ଆର୍ ମତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ଆଉ ଏଇଟା ଦେଖୁନ୍, ମୋର୍ ଖାନା ପିନା ସରିଲା ପରେ ନିକେ ମୁଇଁ ଏଇଟା ହଳଦୀକେ ଧୁଇ ଦଉଛେଁ। ଆଜି ଟିକେ ଖରା କରୁଛେ ବେଲେ କିନି ହେଥିର ଲାଗି ଭାବିଲି କି ଧୁଇ ଦେସି ବୋଲିକିରି। ତ ଆମର୍ ଘରେ ନିକେ ରେଗୁଲାର ଇ ହଳଦୀ ଏକା ୟୁଜ୍ କରସୁଁ। ଇ ଗୁଆଁଠ ହଳଦୀକେ ନିକେ ଧୁଇ ଧୁଆ କରି ଶୁଖେଇ ଦେସୁଁ, ତାରପରେ ପିସେଇ କରି ଦେସୁଁ, ଆଉ ତାରପରେ ନିକେ ସେଟାକେ ଗୁଟେ ଡବାରେ ଭରିକରି ରଖିକିରି ଡେଲି ସେଟା ହିଁ ୟୁଜ୍ କରସୁଁ। ଆଉ ଯେହେତୁ ଆମେ ହଳଦୀଟା ରେଗୁଲାର ଖାଉଛୁ ନିକେ, ସେଟା ଅରିଜିନାଲଟା ହିଁ ଖାଇବାର୍ କଥା। ପ୍ୟାକେଟ୍ ହଳଦୀ ବିଲକୁଲ ବି ଅରିଜିନାଲ ନୁହେଁ, ସେଥିରେ ଜାଣା କଲେ ବି କିନି କେମିକାଲ ଏକା ପଡ଼ୁଛେ। ଆରୁ ଇ ହଳଦୀର କଲର୍ ଆର୍ ପ୍ୟାକେଟ୍ ହଳଦୀର କଲର୍ ଦେଖିବେ କେତେ ପୁରା ଡିଫରେନ୍ସ ଥିସି ଯେ। ତ ଯଦି ସରି ସୁରା ଯିବା ବେଲେ ନିକେ ଆମେ ପ୍ୟାକେଟ୍ ହଳଦୀ ଆନସୁ, ନହେଲେ ତ ନିଆ ଆନୁ। ଆଉ ଦେଖୁନ୍, ଏଟାକେ ମୁଇଁ ସବୁକେ କିନି ଇହାଦେକା ଭଲସେ ଧୁଇଦେମି ଆଉ ଯେ ଶୁଖେଇ ଶୁଖା ଦେମି। ଆର୍ ଆପଣମାନେ ବି କିନି ଏନ୍ତା କରି ହଳଦୀ ବନାବେ, ଦେଖିବେ ବହୁତ ଭଲ୍ ଲାଗ୍ସି ବି। ତ ହଳଦୀର ଗୋଟେ ବାସ୍ନା ଆଏସି ନା, ବହୁତ ଭଲ୍ ଲାଗ୍ସି ଆରୁ ବିନା କେମିକାଲରେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜିର ଲାଗି ରହିଲି, ଜୁହାର, thank you.